ଅସୁସ୍ଥ କଲରାପତରିଆର ମୃତ୍ୟୁ। ନୂଆପଡା ବନବିଭାଗ କାବୁ କରିଥିବା ଅସୁସ୍ଥ କଲରାପତରିଆ ବାଘର ମୃତ୍ୟୁ ହୋଇଛି। ଗତ ଏପ୍ରିଲ 16 ତାରିଖରେ ନୂଆପଡା ରେଞ୍ଜର ଧରମବନ୍ଧା ସେକ୍ସନ ସିଲିଆରୀ ବାହାରା ଗାଁରୁ ଅସୁସ୍ଥ କଲରାପତରିଆକୁ ବନ ବିଭାଗ କାବୁ କରି ନୂଆପଡା ରେଞ୍ଜ ଅଫିସରେ ଚିକିତ୍ସା କରୁଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ମଧ୍ୟରାତ୍ରରେ କଲରାପତରିଆ ବାଘର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛି ବନ ବିଭାଗ। ଅଧିକ ଆଲୋଚନା କରିବା, ଆଦିତ୍ୟ ମହାଉତି ଆମ ସହିତ ନୂଆପଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି। ଆଦିତ୍ୟ, ଅସୁସ୍ଥ କଲରାପତରିଆର ମୃତ୍ୟୁ ହୋଇଛି ଏବଂ କଲରାପତରିଆ ବାଘଟିର ମୃତ୍ୟୁ ହୋଇଛି ବୋଲି ସୂଚନା ରହୁଛି ଏବଂ କିଭଳି ତାର ଚିକିତ୍ସା ଚାଲିଥିଲା, ଅସୁସ୍ଥ କଲରାପତରିଆକୁ ମୃତ୍ୟୁର ପ୍ରମୁଖ କାରଣ କ'ଣ କୁହାଯାଉଛି?
ଯୋଉ ନୂଆପଡା ଜିଲ୍ଲା ଧରମବନ୍ଧା ବିଟ୍ର ସିଲିଆରୀ ବାହାରା ଗାଁ ନିକଟସ୍ଥ ଜଙ୍ଗଲରୁ ଗତ ଏପ୍ରିଲ 16 ତାରିଖ ଦିନ ଏକ ଅସୁସ୍ଥ ବାଘକୁ ବନ ବିଭାଗ ଉଦ୍ଧାର କରିଥିଲା ଆଉ ତାର ଚିକିତ୍ସା ଦୀର୍ଘ 24 ଦିନ ଧରି ଚାଲିଥିଲା। କିନ୍ତୁ ଗତ ମଧ୍ୟରାତ୍ରରେ ବାଘର ମୃତ୍ୟୁ ହୋଇଥିବା ବନ ବିଭାଗ ସୂଚନା ଦେଇଛି। ଆଉ ଏଇ ବାଘର ଚିକିତ୍ସା 2 ଦିନ ହେଲା ପରେ କିଛି ଖାଦ୍ୟ ସେ ଖାଇଥିଲା, ତ ବନ ବିଭାଗ ସୁସ୍ଥ ଥିବା ମଧ୍ୟ ପ୍ରକାଶ କରିଥିଲା। କିନ୍ତୁ ପରେ ବାଘର ଦେହ ଅସୁସ୍ଥ ହେଇଥିଲା, ଦେହଟି ବିଗିଡି ଯାଇଥିଲା। ବନ ବିଭାଗ କିପରି ବାଘକୁ ସୁସ୍ଥ କରିବ ସେ ନେଇ ଚେଷ୍ଟା କରିଥିଲା। ମେ 1 ତାରିଖ ଦିନ ଭୁବନେଶ୍ୱରର ଓୟୁଏଟି ବନ୍ୟପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଏକ ଟିମ୍ ମଧ୍ୟ ଆସିଥିଲା ଓ ବାଘକୁ ଚିକିତ୍ସା କରିଥିଲା। କିନ୍ତୁ ବାଘ ବିଭିନ୍ନ ରୋଗରେ ପୀଡ଼ିତ ଥିଲା ଆଉ ତାର ଇନଫେକ୍ସନ ମଧ୍ୟ ଥିଲା ବଡିରେ ଓ ବାତ ରୋଗ ସହ ଅନ୍ୟାନ୍ୟ ରୋଗ ଯେତେବେଳେ ତାକୁ ହେଇଥିଲା, ବନ୍ୟପ୍ରାଣୀ ଚିକିତ୍ସକ ତାକୁ ବିଭିନ୍ନ ରୋଗର ପରୀକ୍ଷା ପରେ ତାକୁ ଚିକିତ୍ସା କରିଥିଲେ। କିନ୍ତୁ ଗତ ମଧ୍ୟରାତ୍ରରେ ତାର ମୃତ୍ୟୁ ହୋଇଥିବା ବନ ବିଭାଗ ସୂଚନା ଦେଇଛି।
ବହୁତ ବହୁତ ଧନ୍ୟବାଦ। ଆଦିତ୍ୟ ମହାଉତି ଆମ ସହିତ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।